ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ବହୁତ ହି ଭଲରେ ଥିବେ, ସମସ୍ତଙ୍କର ଦେହ ଭଲ ରହୁଥିବ। କାରଣ ଏବେ ତ ସିଜନ୍ ଚେଞ୍ଜ ହେଉଛି, ଏମିତି ୱେଦର୍ କରୁଛି ଯେ ମାନେ ସମସ୍ତଙ୍କର ଘରେ ଘରେ ଛୁଆ ପିଲା ବଡ଼ ଲୋକ ସମସ୍ତଙ୍କର ଦେହ ଖରାପ ହେଉଛି। ଥଣ୍ଡା ଜ୍ୱର ସମସ୍ତଙ୍କୁ ଲାଗି ରହିଛି। ଆମ ଘରେ ବି ସେଇଆ। ଟିକେ ମେଡ଼ିସିନ ଖାଇସାରିଲା ପରେ ଗୁଡଲି ଏବେ ଟିକେ ଆଗ ଅପେକ୍ଷା ବେଟର୍ ଅଛି, କିନ୍ତୁ ପୁରା କହିବିନି ଯେ ତା ଦେହ ପୁରାପୁରି ଭଲ ହେଇଗଲାଣି। ଖାଇବା ବି ସେ ଠିକ୍ସେ ଏବେ କି ମାନେ ଖାଉନି ଠିକ୍ଠାକ୍ ସେ। ଆଗ ଅପେକ୍ଷା ଅଲଦୋ ଟିକେ ଟିକେ ଖାଇଲାଣି, କିନ୍ତୁ ତା ବି ଠିକ୍ଠାକ୍ ସେ ଏପର୍ଯ୍ୟନ୍ତ ଖାଇନି। ଆଉ ବାଲକୋନି କବାଟ ଖୋଲି ଦେଇଥିଲି, ଦେଖନ୍ତୁ ପାରା ଦୁଇ ଜଣ ପଳେଇ ଆସିଲେଣି ଘରକୁ। ପୁରା ପାରା ଦୁଇ ଜଣ ମାନେ ଯେମିତି ଘରୋଇ ପାଳିତ ପୁରା ହେଇଯାଆନ୍ତି, ସେମିତି ପୁରା ହେଇଗଲେଣି। ଦୁଇ ଜଣ ଯାକ ପୁରା ଚିହ୍ନି ଯାଇଛନ୍ତି। ଆଉ ଏଠି ପାରା ଗୁଡ଼ା ହେଉଛି ପଳେଇ ଆସିଛନ୍ତି। ମୁଁ ଉଠିକି କବାଟ ଖୋଲିଦେଲି, ସେ ଦୁଇ ଜଣ ସାରା ପଳେଇ ଆସିଲେ ଭିତରକୁ। ଆଉ ବାପ ଝିଅ ତିନି ଜଣ ସାରା ଶୋଇଛନ୍ତି, ମୁଁ ଉଠି ପଡ଼ିଲି। ବାହାରେ ଝିପ୍ ଝିପ୍ ବର୍ଷା ବି ହେଉଛି। 2 ଦିନ ହେଲାଣି ଟୋଟାଲି ବର୍ଷା ଛାଡ଼ିବା ନାଁ ବି ଧରୁନି। ଏତେ ଜୋରସେ ବର୍ଷା ହେଉଛି, କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ହିଁ ରହିଛି। ଚାଲନ୍ତୁ, ମୁଁ ଯାଇକି ସବୁ ମାନେ ବାସି କାମ ଯେତିକ, ଘର ଝାଡ଼ୁ ପୋଛା ବଗେରା ସବୁ କରିନିଏ। ତାପରେ ଦେଖିବା ଲଞ୍ଚରେ ଆଜି କ'ଣ ବନେଇବି। ଆଜି ତ ହେଉଛି ସଣ୍ଡେ। ଗୁଡଲି କ'ଣ ଖାଇବ ଦେଖିବା, ତା ବାବାକୁ କହିବି ଯାଇକି ନେଇକି ଆସିବେ। ଟୁଡୁ, ଆଜି ସଣ୍ଡେ, କ'ଣ ଖାଇବୁ? ଓକେ। ଗୁଡଲିର ମାନେ ଖ୍ୱାଇସ୍ ଅନୁସାରେ ମୁଁ ଆଜି ବନେଇଲି ତା ପାଇଁ ଚିକେନ୍। ସଣ୍ଡେ ବି ଥିଲା। ଆଉ ଏ ମାସର ମାନେ ଏବେ ମାସେ ପୁରା ଆପଣ ମୋ ଘରେ ନନଭେଜ୍ ଦେଖିବାକୁ ପାଇବେନି, କାରଣ ଆଶ୍ୱିନ ମାସ ହେଇଯିବ। ପୂର୍ଣ୍ଣମୀ ବୁଧବାର ଠାରୁ ଆଶ୍ୱିନ ମାସ ହେଇଯିବ। ଆଜି ରବିବାର, ବୁଧବାର ଠାରୁ ଆଶ୍ୱିନ ମାସ ହେଇଯିବ। ତ ଏଇନା ଲକ୍ଷ୍ମୀ ପୂଜା ସାରିକି ଘରୁ ନ ଆସିଲା ପର୍ଯ୍ୟନ୍ତ ଆମେ ଏଇନା ନନଭେଜ୍ ଖାଇବୁନି, ମଙ୍ଗଳା ଓଷା କରିବୁ ସେଥିଲାଗି। ତାପରେ ଏବେ ଦେଖନ୍ତୁ, ଖାଇ ପିଇକି ସମସ୍ତେ ଶୋଇ ପଡ଼ିଥିଲୁ। ମୁଁ ଶୋଇନଥିଲି, ଆଉ ଏ ତିନି ଜଣ ସାରା ଶୋଇପଡ଼ିଥିଲେ। ଆଉ ଦେଖ, ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, କିନ୍ତୁ ତା ବି ବର୍ଷା ଲାଗି ଚାଲିଛି। ପୁରା ବାଲକୋନିରେ ପାଣି ହେଇଗଲାଣି, ଏତେ ବର୍ଷା ହେଉଛି। ଗଛ ଗୁଡ଼ାକୁ ତ ମୁଁ ଦୁଇ ତିନି ଥର ସେ ଯେଉଁ କୁଣ୍ଡରୁ ସବୁ ପାଣି ବାହାର କରିସାରିଲିଣି। ପୁରା ପାଣି ଭର୍ତ୍ତି ହେଇଯାଉଛି, ଏତେ ବର୍ଷା ହେଉଛି। ଜମା ବି ବର୍ଷା ମାନେ ଟିକେ ଛାଡ଼ୁ ବି ନାହିଁ। ଟୁଡୁ, ତୁ ଚୁଟି, ଟୁଡୁ ଶୁଣ, ଟୁଡୁ ଶୁଣ, ହେୟାର କାଟିଦେବୁ, ହେୟାର କାଟିଦେବୁ। ବାବା କହିଲେ କାଲି କାଟିଦେବେ ଟୁଡୁ ହେୟାର ସବୁ। Okay, are you okay, Tudu?
Yes, Mama.
Very good. Tudu କ'ଣ କରୁଛି? ବେବି ସାଙ୍ଗେ ଖେଳୁଛି? ନୋ। ଜମ୍ପ। ଆସ୍ତେ ପଡ଼ିଯିବୁ। ହଁ, ଆସ୍ତେ ପଡ଼ିଯିବୁ। ୟେସ୍, ଆସ୍ତେ ପଡ଼ିଯିବୁ ପା। ହଁ, ଥାଉ। ଓକେ, ଥାଉ। ଟୁଡୁ, କାଲି ସ୍କୁଲ ଯିବୁ? କାଲି ସ୍କୁଲ ଛୁଟି। ଓକେ। ସନ୍ଧ୍ୟାବେଳ ଟାଇମ୍ ଥିଲା, ମୁଁ ଦୁଇ ଜଣ ସାରାଙ୍କୁ ଏଠି ଖଟ ଉପରକୁ ନେଇ ଆସିଲି। ମୁଁ କହିଲି ଖଟ ଉପରେ ବସ, ତଳ ଗୁଡ଼ା ଏତେ ପୁରା ଥଣ୍ଡା ହେଇଯାଇଛି ବର୍ଷା ହେଇକି, ଆଉ ଦୁଇ ଜଣ ସାରାଙ୍କର ଦେହ ବି ଭଲ ନାହିଁ। ପାଇଁ ମୁଁ ଦୁଇ ଜଣ ସାରାଙ୍କୁ ଖଟ ଉପରକୁ ଧରିକି ପଳେଇ ଆସିଲି। ମୁଁ କହିଲି ବେଡ଼୍ ଉପରେ ଦୁଇ ଜଣ ସାରା ଖେଳ। ଦୁଇ ଜଣ ସାରା ବଢ଼ିଆ ସେ ଖେଳୁଛନ୍ତି। ଦୁଇ ଜଣ ସାରାଙ୍କର ବଣ୍ଡିଙ୍ଗ ପୁରା ବଢ଼ିଆ। ଗୁଡଲିର ତାର ଏତେ ବଢ଼ିଆ ସେ ଖେଳନ୍ତି ଦୁଇ ଜଣ। ତାପରେ ସାନ ଝିଅର ଖାଇବା ଟାଇମ୍ ହେଇଗଲା, ସେ ଏବେ ଖାଇବ ଶୋଇବ। ତାକୁ ନେଇ ଆସିଲି ମୁଁ ଖାଇବାକୁ। ଗୁଡଲିକୁ ଟିକେ ଟିଭି ଲଗେଇଦେଲି, ସେ ଟିଭି ଦେଖିବ, ଆଉ ସେତିକି ସମୟରେ ମୁଁ ତାକୁ ଖୁଏଇଦେବି।
ଆଉ ଆମ କାନ୍ଥରେ ସବୁ ମାନେ ଆଉ କୌଣସି ଜାଗାରେ ଟିକେ ବି ବାକି ନାହିଁ। ଗୁଡଲି ଚାରିଆଡ଼େ ପୁରା ଗାଡ଼ି ମାନେ ଗାରେଇ ଦେଇଛି ପେନସିଲ୍ରେ, କଲର୍ରେ, ମାନେ ଚାରି ପାଞ୍ଚଟା ରୁମ୍, ଏମିତିକି ସେ ରୋଷେଇ ଘରକୁ ବି ସେ ବାକି ଛାଡ଼େନି। ରୋଷେଇ ଘର, ବାଲକୋନି ଚାରିଆଡ଼େ ସେ ଗାରେଇ ଦେଇଛି ପୁରା pencil, colour pencil, sketch pen ସବୁଥିରେ। ଆଉ ସାନ ଝିଅକୁ ଖୁଅଉ ଖୁଅଉ ତାକୁ ଏତେ ନିଦ ଯେ ଦେଖନ୍ତୁ, ସେ ମାନେ ଅଧା ଖାଇଛି, ପୁରା ବି ଖାଇସାରିନି, ସେଇଠି ଶୋଇ ପଡ଼ିଲାଣି। ଶୋଇଲା ବେଳେ ସଦାବେଳେ ପାଟିରେ ଆଙ୍ଗୁଳି ଦେଇକି ଶୋଉଛି ସେ। ତାପରେ ସାନ ଝିଅକୁ ଖୁଏଇକି ମୁଁ ନେଇକି ଶୋଇ ଦେଇକି ଆସିଲି। କ'ଣ ହେଉଛି, ମଝିରେ ମଝିରେ ମୋର ଏମିତି ହାତର ରିଷ୍ଟଟା ବଥା ହେଉଛି ଏତେ ଜୋରସେ, ଡାହାଣ ସାଇଡ଼୍ ହାତର ରିଷ୍ଟଟା। ସେମିତି ଆଜି ବି ବଥା ହେଉଥିଲା ବହୁତ ଜୋରସେ। ମୁଁ ଆସିଲି ବାମ୍ ଟିକେ ଲଗେଇବି ବୋଲି, ବସିକି ଏଠି ବାମ୍ ଲଗେଇଲି। ଗୁଡଲି ଦେଖୁଥିଲା କାର୍ଟୁନ୍, ଆଉ ମୁଁ ଏଠି ବସିକି ଟିକେ ବାମ୍ ଲଗେଇବି। ହଜବେଣ୍ଡକୁ ବି କଲ୍ କରିକି କହିଲି ଆସିଲା ବେଳେ ରୁଟି ନେଇକି ଆସିବି, ମୁଁ ଆଜି ବନେଇ ପାରିବିନି, କାରଣ ବହୁତ ହି ଜୋରସେ ପେନ୍ ହେଉଥିଲା, ମୁଭ୍ ବି କରିପାରୁନଥିଲି ଜମା, ଏତେ ଜୋରସେ ବଥା ହେଉଥିଲା। ତ ତାଙ୍କୁ କଲ୍ କରିକି କହିଲି ନେଇକି ଆସିବେ ରୁଟି। ମାନେ ଏବେକାର ସିଚୁଏସନ୍ ମୁଁ କହୁଛି, ମୁଁ ଟୋଟାଲି ଚାହୁଁନି ମୋ ଦେହ ଗୋଟେ ଦିନ କ'ଣ ଗୋଟେ ଘଣ୍ଟା ବି ମୋତେ ସେମିତି କିଛି ଅନକମ୍ଫର୍ଟେବୁଲ୍ ଫିଲ୍ ହଉ, ମାନେ କିଛି ଦେହ ଖରାପ ହଉ ବୋଲି। ଦେହ ଖରାପ ମୋର ହେଲା ମାନେ ହଜବେଣ୍ଡ ତ ପରେଶାନ ହେବେ, ମୁଁ ତ ଯାହା କଷ୍ଟ ପାଇବି ପାଇବି, ଛୁଆ ଦୁଇଟା ପୁରା ଅବହେଳା ହେଇଯିବେ। ସେଥିଲାଗି ମୁଁ ଜମା ବି ଚାହେଁନି ମୋ ଦେହ ଖରାପ ହଉ ବୋଲି। କିନ୍ତୁ କ'ଣ ପାଇଁ କେଜାଣି ଏବେଣିକି ମୋର ବେଶୀ ହିଁ ଦେହ ଖରାପ ହେଉଛି। ଥଣ୍ଡା, ଜ୍ୱର, ହାତ ବଥା, ଗୋଡ଼ ବଥା ଏମିତି ମୋର ଲାଗିକି ହିଁ ରହିଛି। ଡେଲିଭରି ପରଠାରୁ ଇନା ତକ ମୁଁ କେଉଁଦିନ ବି ଗୋଟେ ଦିନ ପୁରା ଭଲସେ ମାନେ ନିଜକୁ ପୁରା ଫିଟ୍ ବୋଲି ଭାବି ହିଁ ନାହିଁ। କେବେ ସେମିତି ଫିଲିଙ୍ଗସ୍ ହିଁ ଆସିନି। କେଉଁଦିନ ଅଣ୍ଟା ବି ବଥା, କେଉଁଦିନ ବ୍ୟାକ୍ ପେନ୍, କେଉଁଦିନ କାନ୍ଧ ବଥା, କେଉଁଦିନ ହାତ ବଥା, ଏମିତି ସବୁ ଚାଲିକି ହିଁ ରହିଛି। କେବେ ଦେହ ପୁରା ଭଲ ହେବ କେଜାଣେ।